କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ପିଟିପିଟି ମାରିଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତ ଯୁବକଙ୍କ ନାଁ ହିରାନ୍ ବେହେରା। ମୃତ ହିରାନଙ୍କ ନାଁରେ 8ଟି ମାମଲା ଥିବା ଜଣାପଡ଼ିଛି। ରାସ୍ତାରେ ପିଟିପିଟି ନେବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦୋଷୀଙ୍କୁ ଦଣ୍ଡ ନୁହେଁ, ମାଡ଼ ଦରକାର ବୋଲି ପୋଲିସ କହିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ରାସ୍ତାରେ ପିଟିପିଟି ନେଇଥିବା ଅଭିଯୋଗ ଯେତେବେଳେ କରାଯାଉଛି ପରିବାର ତରଫରୁ, ବର୍ତ୍ତମାନ 8ଟି ମାମଲା ରହିଛି ମଧ୍ୟ ମୃତ ହିରାନଙ୍କ ନାଁ। ରାସ୍ତାରେ ପିଟିପିଟି ନେବା ଅଭିଯୋଗ କରିଛନ୍ତି ପରିବାର ଲୋକ। ପୁରା ଘଟଣାକୁ ନେଇ ବର୍ତ୍ତମାନ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଦୋଷୀଙ୍କୁ ଦଣ୍ଡ ନୁହେଁ, ମାଡ଼ ଦରକାର ବୋଲି ପୋଲିସ ଅଭିଯୋଗ କରିଥିଲା। ଅଧିକ ଆଲୋଚନା କରିବା, ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ ଅଛନ୍ତି। କିଛି ରିଆକ୍ସନ ରହିଛି, କିନ୍ତୁ ତା ପୂର୍ବରୁ ଶୁଣିନିଅନ୍ତୁ।
ପିଲା ଚିଲଉଥିଲା, ତାକୁ ନେଇକି ଯାଇକି ଆଜ୍ଞା ଏମିତି ବାଡେଇ ଥିଲେ, ସେ ପିଲା ଚାଲି ପାରୁନଥିଲା। ଘରକୁ ଆଇଲା, ଘରକୁ ଆସିକି ବିନା କାରଣରେ ତାକୁ ବ୍ୟାଗ ଗୋଟେ କାଢିକି ଧରିକି ଗଲେ। ଆଜି କହିଲା ବେଳେ ସେ ପିଲା ମରିଛି ଆଜ୍ଞା। 13, 14, ଆଜି 15, 3 ଦିନ ଭିତରେ ମାରି ଦେଇଛନ୍ତି ଏଟା।
ତେବେ ଶୁଣୁଥିଲେ କି ମାରି ଦେଇଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। 3 ଦିନ ହେଲା ପୋଲିସ ମାଡ଼ ମାରୁଥିଲା, ତେଣୁ ତାର ମୃତ୍ୟୁ ହେଲା। ପୋଲିସକୁ ଦାୟୀ କରୁଛନ୍ତି ଲୋକମାନେ, ଖାସ କରି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ମୃତକଙ୍କ ପରିବାର ଯାହା ସେମାନେ କହୁଛନ୍ତି, ଜାଣିଶୁଣି ପୋଲିସ ତାଙ୍କୁ 3 ଦିନ ହେଲା ମାରୁଥିଲା। ଯେଉଁ ହିରାନ ବେହେରା, ଯେଉଁ ମୃତ ଯୁବକ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଆଗରୁ ମାମଲା ରହିଥିଲା। ପାଖାପାଖି 8ଟି ମାମଲା ଥିବା ମଧ୍ୟ ଜଣାପଡ଼ିଛି। ରାସ୍ତାରେ ପିଟି ପିଟି ନେବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଭଳି ଭାବେ ରାସ୍ତାରେ ପିଟି ପିଟି ନେଇଥିଲା ପୋଲିସ, ପରବର୍ତ୍ତୀ ସମୟରେ ଲଗାତାର ତାକୁ ମାଡ଼ ମାରିଥିଲା, ଫଳରେ ତାର ମୃତ୍ୟୁ ହୋଇଯାଇଛି, ଏକଥା ପରିବାର ଲୋକ କହୁଥିବା ବେଳେ ଦୋଷୀଙ୍କୁ ଦଣ୍ଡ ନୁହେଁ, ମାଡ଼ ଦରକାର ବୋଲି ପୋଲିସ କହିଥିବାର ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ମୃତକଙ୍କ ମା ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ କହିଛନ୍ତି ବା ଅପିଲ କରିଛନ୍ତି। ଅଧିକ ଆଲୋଚନା କରିବା, ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ ଯୋଡ଼ିଛନ୍ତି। ସୁନୀଲ, ପୁରା ଘଟଣାର ସତ୍ୟାସତ୍ୟ କ'ଣ ରହିଛି? ପରିବାର ଲୋକ ଅଭିଯୋଗ କରିଛନ୍ତି ପୋଲିସର ମାଡ଼ ଯୋଗୁଁ ତାଙ୍କ ପିଲାଟିର ମୃତ୍ୟୁ ହେଇଛି। ପୋଲିସ ଏ କ୍ଷେତ୍ରରେ କ'ଣ କହୁଛି? ପୁରା ଘଟଣା କ'ଣ?
ଦେଖନ୍ତୁ, ଏଇ ଯୋଉ ଘଟଣା ରହିଛି, ଏ 12 ତାରିଖ ଦିନ ଏକ ଛିନତାଇ କେସରେ ପୋଲିସ ତାକୁ 13 ତାରିଖ ଦିନ ଧରିଥିଲା ବା ଗିରଫ କରିଥିଲା, ଆଣିକି ଅଟୋ ରଖି ପଚରା ଉଚରା କରୁଥିଲା। କିନ୍ତୁ ଯେତେବେଳେ ପୋଲିସ ତାକୁ ଧରିଥିଲା, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପୋଲିସ ତାକୁ ଧରିଥିଲା, ରାସ୍ତା ପରେ ବହୁତ ପିଟିଥିଲା, ଏପରି ପିଟିଥିଲା କି ସେ ଚାଲି ପାରୁନଥିଲା। ତ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ସେଇ ହିସାବରେ ତାକୁ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ 13 ତାରିଖ ଏବଂ 14 ତାରିଖ ଦିନ ବି ସେ ରଖା ହେଇଥିଲା ଥାନାରେ। ତାକୁ 14 ତାରିଖ ଦିନ ଯାହା ପୋଲିସ ଏବେ କହୁଛି ଯେ ଆମେ 14 ତାରିଖ ଦିନ ତାକୁ ସେକେଣ୍ଡ ହାଫରେ ବା 2ଟା 2:30 ପରେ ତାକୁ ଜେଲ ଫରୱାର୍ଡ କରିଥିଲୁ ବା କୋର୍ଟ ଫରୱାର୍ଡ କରିଥିଲୁ। କୋର୍ଟରୁ ସେ ଜେଲ ଯାଇଥିଲା। ଆମେ ଜେଲର ସାଙ୍ଗରେ ବି କଥା ହେଇଥିଲୁ। ଜେଲର କହିଲେ ହଁ, ସେ କାଲି ସନ୍ଧ୍ୟାବେଳେ ଆମ ଜେଲକୁ ଆସିଛି। ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଯେ କ୍ରମାଗତ ତାକୁ ପିଟିଥିଲେ, ପିଟି ପିଟି ତାକୁ ଥାନା ପରେ ମାରି ଦେଇଛନ୍ତି। ତାପରେ ସେମାନେ ବିନା ମେଡିକାଲ, କାରଣ ଗୋଟେ ନିୟମ ଅଛି, ପୋଲିସ ଯେତେବେଳେ ଫରୱାର୍ଡ କରିବ କୋର୍ଟକୁ, ସେତେବେଳେ ସେ ମେଡିକାଲ କରିବ, ମେଡିକାଲକୁ ନବ, ମେଡିକାଲ ରିପୋର୍ଟ ତାପରେ ସେ କୋର୍ଟକୁ ଯିବ। କିନ୍ତୁ ସେ ସବୁ ଜିନିଷ କିଛି ନ ହେଇଥିବା ପରିବାର ଅଭିଯୋଗ କରୁଛନ୍ତି। ଯଦି ସେ ଫରୱାର୍ଡ କଲେ, ଯଦି ସେଦିନ କରିଛନ୍ତି, ତାହେଲେ କାହିଁକି ମେଡିକାଲ ନେଲେନି? କାହିଁକି ମେଡିକାଲକୁ ରିପୋର୍ଟ ଆଣିଲେନି ଯେ ଆମ ପୁଅ ସେତେବେଳେ ସୁସ୍ଥ ଥିଲା, ଜେଲ ଯିବାକୁ ସୁସ୍ଥ ଥିଲା କି ଅସୁସ୍ଥ ଥିଲା? ସିଏ ଗୋଟେ ପ୍ରଶ୍ନ। କାରଣ ପୋଲିସ ସେଠି ମେଡିକାଲ କରିନଥିବା ଯାହା ଜଣା ପଡିଛି ଏବଂ ପରିବାର ଲୋକ ବାରମ୍ବାର ସେଇ କଥା କହୁଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ଯଦି ପୋଲିସ ଯୋଉ ବର୍ତ୍ତମାନ ପୋଲିସ ତାକୁ ଯଦି ଫରୱାର୍ଡ କରିଛି, ଯଦି ଜେଲରେ ଥିଲା, ଯଦି ସେ ଆଜି ସକାଳ 7ଟାରୁ ଜେଲରେ ଯଦି ଅସୁସ୍ଥ ହେଲା, ସଙ୍ଗେ ସଙ୍ଗେ 7ଟା ବେଳେ ସେମାନେ ଜେଲ ପକ୍ଷରୁ ନେଇକି ତାକୁ ମେଡିକାଲରେ ଭର୍ତ୍ତି କରିବା କଥା। ସେଠି କିନ୍ତୁ ଜେଲ
ନିହାତି ସୁନୀଲ, କାହିଁକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାନି, କୋଉ ପରିସ୍ଥିତିରେ କେମିତି ମୃତ୍ୟୁ ହେଲା, ସବୁକୁ ନେଇ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ହେଲା ପୋଲିସର ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସୂଚନା ପାଇଁ।